ଆପଣମାନେ ଆମ ଦେଶରେ କ୍ଷୀରି, ପୁରୀ, ଇଟିଲି, ଦୋସା, ଉପମା ଏଇଭଳି ବିଭିନ୍ନ ପ୍ରକାର ଆଉ ସ୍ୱାଦିଷ୍ଟ ଖାଦ୍ୟ ଗୁଡ଼ାକ ଖାଇଥିବା ବ୍ୟକ୍ତିମାନଙ୍କୁ ଦେଖିଥିବେ ଆଉ ନିଜେ ନିଜେ ମଧ୍ୟ ଖାଇଥିବେ। କିନ୍ତୁ ଏମିତି କିଛି ଅନ୍ଧଭକ୍ତ ଗୁଡ଼ାକ ଅଛନ୍ତି, ଯେଉଁମାନେ ଆଉ ଗାଈର ଗୁଅ ଆଉ ଗାଈର ମୂତକୁ ପିଇବା ପାଇଁ ବୋଲି ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଯେମିତି ଗାଈର ଗୁଅ ଯଦି ଖାଇଲେ ସେଇଟା ଦେହ ପାଇଁ ବହୁତ ଉପକାର, ଯେଉଁଟାକି ପଶୁମାନେ ମଧ୍ୟ ଖାଉନାହାନ୍ତି, ସେ ନିଜେ ବି ଖାଉନି, ସେମାନେ ମଣିଷକୁ ଖାଇବା ପାଇଁ ବୋଲି ମଣିଷ ମଣିଷକୁ ଶିକ୍ଷା ଦେଉଛି। ତ ସେଇଭଳିଆ କିଛି କିଛି ବ୍ୟକ୍ତିମାନଙ୍କ ପାଇଁ ବୋଲି ନିଜ ନିଜ ଧର୍ମ ଧର୍ମ ବୋଲି କହୁଥିବାର ଅପମାନ କରିବା ପାଇଁ, ପ୍ରଶ୍ନ କରିବା ପାଇଁ, ଆଙ୍ଗୁଠି ଉଠାଇବା ପାଇଁ କାଲିର ଜନ୍ମ ହେବା ପିଲାମାନେ ମଧ୍ୟ ଏବେ ଆଙ୍ଗୁଠି ଦେଖେଇବା ଆରମ୍ଭ କରିଦେଲେ। ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟା ଦେଖାଉଛି, ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଯେ ଏଇଭଳିଆ କିଛି ଅନ୍ଧଭକ୍ତମାନଙ୍କ ଯୋଗୁଁ କେମିତି ଛୋଟ ଛୋଟ ଛୁଆମାନେ ମଧ୍ୟ ଏବେ ପ୍ରଶ୍ନ କରିବା ଆରମ୍ଭ କଲେ। ଏଥର ତ ପୁରା ଅନ୍ଧଭକ୍ତମାନଙ୍କର ପୁରା ଚଡ଼ି ଗିଲା ହେଇଯିବ। ଏଥର ଦିଅ ଦିଅ, କେତେ ଦେବ ଉତ୍ତର ଦିଅ। ଏବେ ସେମାନଙ୍କୁ ଏବେ ପ୍ରଶ୍ନ ଉପରେ ପ୍ରଶ୍ନ ବାଜିବ, ଉତ୍ତର ସେମାନଙ୍କୁ ଦେବାକୁ ପଡ଼ିବ। ଅନ୍ଧଭକ୍ତ ଆମର ପୁଡ଼ିଆ ଖାଉ ଗଞ୍ଜେଇ ଟାଣୁ ଅଶୋକ ପାପି ମିଶ୍ର ଆଉ ଆମର ସ୍ପେଶାଲି ଗୋଟେ ଠକ, ଏମିତି ଆଉ କିଛି ଲୋକ ଅଛନ୍ତି। ତ ସେମାନଙ୍କୁ ଏ ପ୍ରଶ୍ନ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଉତ୍ତର ଦିଅନ୍ତୁ। ଏହିପରି ବାଚା ବାଚା ଏବେ ପ୍ରଶ୍ନ ଉପରେ ପ୍ରଶ୍ନ କରିବେ, ତମର ପଛବାଡ଼ା ତ ନିଶ୍ଚୟ ଫାଟିବ ହିଁ ଫାଟିବ, ଆଉ ଯେଉଁମାନେ ଏମାନଙ୍କର ସାଥିରେ ଅଛନ୍ତି ସେମାନଙ୍କର ମଧ୍ୟ ନିଶ୍ଚୟ ଫାଟିବ। ଦେଖନ୍ତୁ।
हमारे देश के मीडिया मोदी जी के सीने की लंबाई कितने है, ये बताएंगे।
प्रधानमंत्री मोदी का सीना सलमान खान से भी 4 इंच चौड़ा है।
योगी जी के सर पर बाल नहीं क्यों नहीं है, ये बताएंगे।
योगी के सिर पर हमेशा इतने छोटे छोटे बाल क्यों दिखते हैं? योगी हमेशा क्लीन शेव कैसे रहते हैं?
दोस्तों की बर्गर चुरा के खाने से क्या फायदा है, ये बताएंगे।
आप अपना पूरा बर्गर खत्म कर लेते हैं, लेकिन असली मजा तब आता है जब आप अपने दोस्त की प्लेट से चुपके से एक फ्रेंच फ्राई उठा लेते।
लेकिन हमारे देश के मीडिया ये नहीं बताएंगे कि भारत में एग्जाम की पेपर लीक हो रहे हैं, जिसके कारण लाखों बच्चे सड़क पर आंदोलन कर रहे हैं। किसी का सर फट जा रहा है तो किसी का हाथ टूट जा रहा है और यहाँ तक किसी का मृत्यु हो जा रहा है। लेकिन हमारी गोदी मीडिया ये नहीं दिखाएंगी और ना ही ये बताएगी और ना ही सरकार से कोई सवाल करेगी, क्योंकि इनका जमीर मर चुका है और ये दलाल मीडिया है। जय भीम।